ଢେଙ୍କାନାଳ ଦୁର୍ଗା ବଜାର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀ ସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀଙ୍କ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନଧୂପ ଲାଗି କରାଯିବ। ପୂଜକ ଶ୍ରୀଯୁକ୍ତ ସୁସା ଭାଇନା, ସଭାପତି ଶ୍ରୀ ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ମହାନ୍ତି, କର୍ତ୍ତା ଶ୍ରୀ ରଘୁନାଥ ଦାସ ଓ କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ଚାଲୁ।
ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜମ୍ବୁ ନଦଭାଂ ତେଜରୂପାଂ କନକବସନଂ ସର୍ବଭୂଷୋ ଜଳାଙ୍ଗିନୀଂ ବିଜାପୁରଂ କନକକଲଶଂ ହେମ ପଦ୍ମଦଧାନଂ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ମାମାଙ୍ଗ ସସ୍ତାଂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଆଉ କେମିତି ପୂଜା ଚାଲିଛି ବର୍ତ୍ତମାନ ଦୁର୍ଗା ବଜାରରେ?
ଆମର ଦୁର୍ଗା ବଜାରର କର୍ମକର୍ତ୍ତାମାନେ ସକାଳୁ ଆସିଲେ, କର୍ତ୍ତା ଆସିଲେ, ପୁରୋହିତମାନେ ସବୁ ଆସିକି ପହଞ୍ଚିଲୁ। ସକାଳ 7:30ରୁ ସଜାସଜି, ଠାକୁରଙ୍କର ଆସ୍ଥାନ ଫାସ୍ଥାନ ତିଆରି କଲୁ। 8:30ରୁ 9 ଭିତରେ ଗଲୁ, ପାଣି ଆଣିଲୁ, କଳସ ପାଣି ଏବଂ 10ଟାରୁ 11ଟା ପୂଜା ପାଠ ସଜାସଜି ସବୁ ହେଲା। 11ଟାରେ ପୂଜା ଆରମ୍ଭ ହେଲାଣି ଏବଂ
ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ମାଙ୍କର ପୂଜା ଚାଲିଛି?
ଆମର ମାଆର ଷୋଡ଼ଶୋପଚାର ପୂଜା ସରିଲା ଏବଂ ସରିଲା ପରେ ହୋମ ଆରମ୍ଭ ହେଲା। ତାପରେ ହେଠୁ ଶଙ୍କୁଡ଼ି ଭୋଗ, ତାପରେ ହେଠୁ ଫଳ ଭୋଗ, ଏମିତି ହେଇକି ଆଳତି ହେଇକି ସରିବ ଆଉ 2ଟା ହେଇଯିବ ଆଉ।